କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଉଥିଲି, ବିପି ମେଡ଼ିସିନ ଖାଉଥିଲି, ଇନ୍ସୁଲିନ୍ ନେଇକି। ମୋର ଫାଷ୍ଟିଂଟା ଥିଲା 200 ଉପରେ, ଖାଇସାରିଲା ପରେ 300 ଉପରେ ଥିଲା। ତାପରେ ସାର୍ଙ୍କ ପାଖକୁ କଣ୍ଟାକ୍ଟ କରି ଆସିଲି, ସାର୍ଙ୍କ ପ୍ରୋଟୋକଲରେ ରହିଲି। ଏବେ ଫାଷ୍ଟିଂ ମୋର 96 ଅଛି, ବିପି ପୁରା ନର୍ମାଲ। ଆଉ ସାର୍ଙ୍କ ପ୍ରୋଟୋକଲରେ ରହି ମୋର, ହଁ, ଆଉ ଗୋଟେ କଥା, ମୋର 15 ଯେଉଁ 12 ବର୍ଷ ହେଲା ଡାଇବେଟିସ୍ ଥିଲା, ମୋର କୁଣ୍ଡେଇ କାଣ୍ଡେଇ ହେଉଥିଲା। ବହୁତ ଡକ୍ଟରଙ୍କୁ ଦେଖେଇଲି, ସେ ସମସ୍ତେ କହିଲେ ସେଟ୍ରିଜିନ୍ ନିଅ, ସେ ଅଏଲ୍ ମାର, ସେ ବହୁତ ଜିନିଷ କହିଲେ। କିନ୍ତୁ ଏଠି ଆସିଲା ପରେ ସେ 5 ଦିନ ରହିଲା ପରେ, 5 ଡେଜ୍ ପରେ ଘରକୁ ଗଲି, ମୋର କୁଣ୍ଡେଇ କାଣ୍ଡେଇଟା ବନ୍ଦ ହେଇଗଲା। Thank you ଦେବି ସାର୍ଙ୍କୁ। ସେଇ କୁଣ୍ଡେଇ କାଣ୍ଡେଇରୁ ମୁଁ ଆଜି ମୁକ୍ତି ହେଇଯାଇଛି, ଡାଇବେଟିସ୍ରୁ ମୁକ୍ତି, ବିପିରୁ ମୁକ୍ତି, ସବୁଥିରୁ ମୁକ୍ତି ହେଇଯାଇଛି।